ପାଣ୍ଡିଆନକୁ ଟାର୍ଗେଟ କଲେ ସୁରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟ୍ ଟ୍ରାକ୍ରେ ଗାଡ଼ି ଗଡ଼ାଇବା ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ବିବାଦକୁ ଟାଣିବା ପରେ ଆଜି ବିଜେଡିକୁ କାଉଣ୍ଟର କରି ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ସୂର୍ଯ୍ୟବଂଶୀ। ପାଣ୍ଡିଆନଙ୍କ ନାଁ ନ ନେଇ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼େଇଲେ, ଏବେ ବିଜେଡି ନେତାଙ୍କୁ ବି ବୁଡ଼ାଇ ଦେବେ। ତାଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ବିଜେଡି କହିଛି, ମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେଇ ଅଯଥା କଥା କହୁଛନ୍ତି। ସନ୍ନ୍ୟାସୀଙ୍କ ବିରୁଦ୍ଧରେ ମାତିଛନ୍ତି ବିଜେଡି ନେତା। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼ାଇଲେ, ଏବେ ବିଜେଡି ନେତାଙ୍କୁ ବି ବୁଡ଼ାଇବେ। ରୁବେନଙ୍କ ପାଣ୍ଡିଆନ ପଜଲକୁ ଡାଇଭର୍ଟ କରିବାକୁ କଳିଙ୍ଗ ଷ୍ଟାଡିୟମକୁ ପ୍ରସଙ୍ଗ କରିଛନ୍ତି ବିଜେଡି ନେତା। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ଏମିତି ବର୍ଷିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଗଡ଼ିବା ପ୍ରସଙ୍ଗରେ ସଫେଇ ରଖି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଅଭାବନୀୟ ପରିସ୍ଥିତି ପାଇଁ ମୋ ଗାଡ଼ି ଗଡ଼ିଥିଲା, କିନ୍ତୁ ନିର୍ବାଚନ ବେଳେ ରାଜ୍ୟର ସମସ୍ତ ଖେଳ ପଡ଼ିଆରେ ହେଲିକପ୍ଟର ଓହ୍ଲାଇବା କେଉଁ ପ୍ରକାର ପରିପକ୍ୱତା ଥିଲା? ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ବି ମନ୍ତ୍ରୀଙ୍କୁ ଛଡ଼ାଯାଇନଥିଲା। ଗୋଟିଏ ଲୋକ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହୋଇ ଭିଡ଼ିଓ ଛାଡ଼ୁଥିଲେ, ଶ୍ରଦ୍ଧାର ସହ ମସାଜ ହେଉଥିଲେ। ସୁରଜ ଆହୁରି ମଧ୍ୟ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି ଗଡ଼ିବା ନେଇ ଗତ ରବିବାର ସୂର୍ଯ୍ୟବଂଶୀ ସୁରଜକୁ ଟାର୍ଗେଟ କରିଥିଲା ବିଜେଡି। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଥଲେଟିଙ୍କ ଟ୍ରାକ୍ରେ କାହିଁକି ମନ୍ତ୍ରୀଙ୍କ ଗାଡ଼ି ଗଡ଼ିଲା ବୋଲି ପ୍ରଶ୍ନ କରିଥିଲେ। ଏକ ଜରୁରୀ ଏବଂ ଅଭାବନୀୟ ପରିସ୍ଥିତିରେ ଗାଡ଼ି ଗଡ଼ିବା ସ୍ପଷ୍ଟୀକରଣ ରଖିଥିଲେ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ସମୟରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ମଧ୍ୟ ସୂର୍ଯ୍ୟବଂଶୀକୁ ଟାର୍ଗେଟ କରି ତାଙ୍କୁ ଅପରିପକ୍ୱ ବୋଲି କହିଥିଲେ। Bureau report, Durga TV.